ହେଉଛି ଘାଟି ଏରିଆ, ଯେଉଁଟାକି ବାମନ ଘାଟି କୁହାଯାଏ। ଏଇଠି ମା ଦ୍ୱାରଶୁଣୀ ଅଛନ୍ତି, ଦ୍ୱାରଶୁଣୀ ଠାକୁରାଣୀଙ୍କ ଭୋଗ। ରାସ୍ତା ଗୁଡ଼ା ପୁରା ଜବରଦସ୍ତ ହେଇଛି, ମାନେ
ଏମିତି କିଛି ଅଛି ଭିଉଟା। ତ ଫାଇନାଲି ଆସିକି ପହଞ୍ଚିଲି କେଉଁଝର।
ଜୟ ଜଗନ୍ନାଥ, ମୁଁ ମାଧବ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ବାହାରୁଛି କେଉଁଝର ଗୋଟେ ଫଟୋସୁଟ୍ କାମରେ। ତ ଏବେ ମୁଁ ବାହାରୁଛି ଆମ ଲୋକାଲ୍ ଏରିଆ ବୈଶିଙ୍ଗା, ଆଉ ବୈଶିଙ୍ଗାରୁ ଯିବି କେଉଁଝର, ଯେଉଁଟାକି ଡିଷ୍ଟାନ୍ସ ରହୁଛି ପାଖାପାଖି 200 କିଲୋମିଟର ପାଖାପାଖି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଗୋଟେ ଲଙ୍ଗ୍ ଡ୍ରାଇଭ୍, ଯେଉଁଟାକି 200 କିଲୋମିଟର। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବାଟରେ ଯାହା ଯାହା ପଡ଼ିବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ତ ଏଇଠୁ ରହିଲା ବାରିପଦା ଆଉ 35 କିଲୋମିଟର, ଆଉ ଝାରପୋଖରିଆ ରହିଲା 67 କିଲୋମିଟର। ତ ବାଟରେ ଯାହା ଯାହା ପଡ଼ିବ ସବୁ ଡିଟେଲ୍ସ ଦେଖେଇବି। ଆଉ ଆଗରେ ବାଙ୍ଗିରିପୋଷି ଘାଟି ପଡ଼ିବ, ଯେଉଁଟାକି ବାମନ ଘାଟି। ଆଉ ତ ଚାଲ ଭିଡ଼ିଓକୁ ଦେଖ, ଏନ୍ଜୟ କର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଏବେ ଆସିକି ପହଞ୍ଚିଗଲା ବେତନଟି। ଟିକେ ପେଟ୍ରୋଲ ଟିକେ ପକାଇଦେବା, ଦେନ୍ ଯିବା।
ମୁଁ ପହଞ୍ଚିଗଲି ବାରିପଦା, ଆଉ ବର୍ତ୍ତମାନ ମୁଁ ସିଧା ଯିବି ଡାଇରେକ୍ଟ। ଝାରପୋଖରିଆ ରହିଲା 36 କିଲୋମିଟର, ଆଉ କେଉଁଝର ରହିଲା 176 କିଲୋମିଟର। ଆଉ ଲେଫ୍ଟକୁ ରହିଗଲା ହେଉଛି ବାରିପଦା ଟାଉନ୍, ଆଉ ଲେଫ୍ଟ ସାଇଡ଼୍ରେ ବାରିପଦାର ଟାଉନ୍ଟା ରହିଯାଉଛି। ତ ଏମିତି କିଛି ଅଛି ବାରିପଦାର ଭିଉଟା। କୁଚେଇ କୁଳିଅଣା ପରେ ଗୋଟେ ଟୋଲଗେଟ୍ ପଡ଼ିବ, କଳାବଡ଼ିଆ ଟୋଲଗେଟ୍। ଆଉ ସେ ଟୋଲଗେଟ୍ରୁ ଲେଫ୍ଟକୁ ଗଲେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଯେଉଁଟାକି ପାଖ ହେବ ମୋତେ, ବାଙ୍ଗିରିପୋଷି ଡାଇରେକ୍ଟ ବାହାରିବି। ଆଉ ତ ସେଟା ଝାରପୋଖରିଆ ଦେଇକି ଗଲେ ଟିକେ ଘୁରା ହେବ, ତ ସେଥିପାଇଁ ମୁଁ ସେ କଳାବଡ଼ିଆ ଛକରୁ ଲେଫ୍ଟକୁ ପଳେଇବି। ତ ଏବେ ପହଞ୍ଚିଗଲେ ମୁର୍ଗାବାଡ଼ି ଗୁଲେଇ, ବାରିପଦାର ମୁର୍ଗାବାଡ଼ି ଗୁଲେଇ। ଆଉ ଲେଫ୍ଟ ସାଇଡ଼୍ ରହୁଛି ବିଶାଲ ମାର୍ଟ ସପିଂ ମଲ୍। ଆଉ ବର୍ତ୍ତମାନ ଆମେ ଏଇଟା କ୍ରସ୍ କରିକି ପଳେଇବା। ଆଉ ଲେଫ୍ଟକୁ ରହିଗଲା ଭଞ୍ଜପୁର, ଏପଟେ ସବୁ ବାରିପଦା ଟାଉନଟା ପୁରା ରହିଗଲା ଲେଫ୍ଟକୁ।
ଏଇଟା ହେଉଛି କଳାବଡ଼ିଆ ଛକ, ଆଉ ଲେଫ୍ଟକୁ ଗଲେ ହେଉଛି ପଡ଼ିବ କେଉଁଝର, ଯଶୀପୁର, ରାଇରଙ୍ଗପୁର, ବାଙ୍ଗିରିପୋଷି ବିଷୟ ସବୁ ଏପଟେ। ଆଉ ରାଇଟ୍କୁ ଗଲେ ଏପଟେ ବାରିପଦାର ସିଧା ଆସିଲେ ରାଇଟ୍କୁ ଗଲେ ଆପଣ କାଲକାଟା, ଜାମଶେଦପୁର, ଝାରପୋଖରିଆ ସବୁ ଏପଟେ ଲାଇନ୍ରେ ରହୁଛି। ତ ମୁଁ ବର୍ତ୍ତମାନ ଯିବି ଏଇପଟେ, ଆଉ ଏଇପଟେ ଗଲେ ପାଖ ହେବ। ତ ଚାଲ, ବାଙ୍ଗିରିପୋଷି ଗଲେ ଦେଖାହେବ, ଚାଲ।
ଏବେ ମୁଁ ପାଖାପାଖି ବାଙ୍ଗିରିପୋଷି ପାଖାପାଖି ହେଇଗଲାଣି, ଆଉ ମାତ୍ର ରହିଲା 2 କିଲୋମିଟର। ଆଉ ଦେଖିପାରୁଥିବେ ପାହାଡ଼ ସବୁ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ, ଆଉ ରୋଡ଼ଟା ଦେଖିପାରୁଥିବେ ପୁରା ଝାକାସ ଦେଖାଯାଉଛି। ଖରା ସାଥିରେ ଦୁଇ ସାଇଡ଼୍ରେ ଗଛ ରହୁଛି, ଆଉ ସନଲାଇଟ୍ଟା ପୁରା କମି କମି ଆସୁଛି। ଆଉ ଦେଖିପାରୁଥିବେ ପାହାଡ଼ ସବୁ ଦେଖାଗଲାଣି ଦୂରରୁ। ଆଉ ଏମିତି କିଛି ଅଛି ଭିଉଟା। ବାଙ୍ଗିରିପୋଷି ଆଉ ରହିଲା ମାତ୍ର 3 କିଲୋମିଟର। ଫାଇନାଲି ଆସିକି ପହଞ୍ଚିଗଲି ବାଙ୍ଗିରିପୋଷି ମାର୍କେଟ। ଆଉ ମାର୍କେଟଟା ଏଇଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଯଦି କେହି ବାଙ୍ଗିରିପୋଷିରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ସମସ୍ତଙ୍କୁ ମୋର ହାଲୋ ହାଏ। ଆଉ ଏଇ ଛକଟା ହେଉଛି ବାଙ୍ଗିରିପୋଷି ଛକ। ଆଉ ଏଇ ଛକରୁ ଲେଫ୍ଟକୁ ରାସ୍ତା ଅଛି ରେଲୱେ ଷ୍ଟେସନ ପାଇଁ, ଯେଉଁଟା ଦେଖିପାରୁଥିବେ ବାଙ୍ଗିରିପୋଷି ଭୁଆଶୁଣି ରାସ୍ତା ଏପଟେ ରହୁଛି। ଲେଫ୍ଟକୁ ଗଲେ ରେଲୱେ ଷ୍ଟେସନଟା ପଡ଼ିବ। ଆଉ ଯେଉଁ ଟ୍ରେନଟା ସୁପରଫାଷ୍ଟଟା ଯାଏ, ଯେଉଁଟାକି ବାଙ୍ଗିରିପୋଷିରୁ ପୁରୀ, ବାଙ୍ଗିରିପୋଷି ସୁପରଫାଷ୍ଟ ଯେଉଁଟାକି ଯାଏ ଏଇଠୁ ହିଁ ଯାଏ। ଆଉ ଡେଲି ଡେଲି ସେଇଟା ଯାଏ, ଆଉ ଡେଲି ହିଁ ରିଟର୍ନ କରେ ପୁରୀରୁ। ତ ଏଇଟା ଛାଡ଼େ ପାଖାପାଖି ଏଇଠି 4ଟା ପାଖାପାଖି ଏଇଠୁ ଛାଡ଼େ, ଆଉ ଆସିକି ରାତିରେ ପହଞ୍ଚେ ପୁଣି ସେଇ 11ଟା ପାଖାପାଖି। ତ ଏମିତି କିଛି ଅଛି ବାଙ୍ଗିରିପୋଷିର ଲୋକେସନଟା। ଆଉ ଆଗରେ ରହୁଛି ଏଇଟା ବସ୍ ଷ୍ଟପେଜ। ଆଉ ପୁଣି ଆମେ ଯିବା NH। ତ ଚାଲ ଡାଇରେକ୍ଟ ପହଞ୍ଚିବା ଆମେ ବାଙ୍ଗିରିପୋଷିରୁ NH ପହଞ୍ଚିଯିବା, NHରୁ ଡାଇରେକ୍ଟ ଯିବା କେଉଁଝର। ଆଗକୁ ଦେଖିପାରୁଥିବ ଦେଖାଯାଉଛି ପାହାଡ଼ ସବୁ, ଏପଟେ ସବୁ ପାହାଡ଼ ଏରିଆ ପହଞ୍ଚିଗଲେ ବର୍ତ୍ତମାନ। ବର୍ତ୍ତମାନ ମୁଁ ବାଙ୍ଗିରିପୋଷି ପାର ହେଇକି ଆସିଲି, ଆଉ ବର୍ତ୍ତମାନ ପହଞ୍ଚିଗଲେ ଘାଟି ଏରିଆ, ଯେଉଁଟାକି ଗାଡ଼ି ପୁରା ଧୀରେ ଧୀରେ ଯିବ। ଆଉ ଦେଖିପାରୁଥିବ ଟ୍ରକ୍ ଗୁଡ଼ା ସବୁ କେମିତି ଆସୁଛନ୍ତି ଧୀରେ ଧୀରେ। ଷ୍ଟାର୍ଟ ହେଉଛି ଘାଟି ଏରିଆ, ଯେଉଁଟାକି ବାମନ ଘାଟି କୁହାଯାଏ। ତ କିଛି ଦିନ ପୂର୍ବରୁ ଶୁଣିଥିବେ ଗୋଟେ ନ୍ୟୁଜ୍ରେ ବାହାରିଥିଲା, ଯେଉଁଟାକି ଧଉଳି ଗଣନାଟ୍ୟର ଦୁଇଟା ଟ୍ରକ୍, ଯେଉଁଟାକି ଲାଇଟ୍, ତାଙ୍କର ଲାଇଟ୍ ସେଟଅପ୍ ଟ୍ରକ୍ ଯେଉଁଟାକି ଏ ଘାଟିରେ ଗଡ଼ି ଯାଇଥିଲା। ଆଉ ବହୁତ ଦୁଃଖଦର ଘଟଣା। ରୋଡ଼ ସାଇଡ଼୍ରେ ବହୁତ ବହୁତ କିଛି ଏମିତି ଡେଞ୍ଜରିୟସ୍ ଜାଗା ଗୁଡ଼ା ସବୁ ଅଛି, ଆଉ ପୁରା କେୟାରଫୁଲି ଚଲେଇବାର ଅଛି ଗାଡ଼ିକୁ, ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଆଉ ଦେଖିପାରୁଥିବ ସବୁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଆକ୍ସିଡେଣ୍ଟ ଜୋନ୍। ଆଉ ଗାଡ଼ି ସବୁ ପୁରା ଧୀରେ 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 ହିଁ ଆସୁଛି। ବର୍ତ୍ତମାନ ମୁଁ ଚାଲିଛି ବାମନ ଘାଟି ଉପରେ, ଆଉ ରାଇଟ୍ ସାଇଡ଼୍ରେ ରହିଲା ସବୁ ପାହାଡ଼ ଏରିଆ। ଏଇଠି ଶୀତ ଷ୍ଟାର୍ଟ ହେଇଗଲାଣି, ମାନେ ଶୀତ ଲାଗୁଛି ବହୁତ, ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ଆଉ ଆଗରେ ରହିଛି ମା ଦ୍ୱାରଶୁଣୀଙ୍କ ମନ୍ଦିର। ମନ୍ଦିର ପାଖରେ ମା ଗୋଟେ ଦର୍ଶନ କରିକି ଯିବା। ଗାଡ଼ି ପୁରା ଚାଲିଛି 20 21 ଏମିତି ଚାଲିଛି। ଆଉ ରାଇଟ୍ରେ ହେଇ ମାଙ୍କଡ଼ ଆସିଗଲେଣି, ମାଙ୍କଡ଼ ରହିଛନ୍ତି। ମନ୍ଦିର ତ ଏଇଠି ମକର ଟାଇମ୍ର ମେଳା ହୁଏ, ଦ୍ୱାରଶୁଣୀ ମେଳା, ଆଉ ଯେଉଁଟାକି ରିସେଣ୍ଟ ଯାଇଛି, ଏଇ ତଳେ ହୁଏ। ଆଉ ଏଇଠି ମା ଦ୍ୱାରଶୁଣୀ ଅଛନ୍ତି, ଦ୍ୱାରଶୁଣୀ ଠାକୁରାଣୀଙ୍କ ଭୋଗ ଦୋକାନ ଏଇଠି ମନ୍ଦିରଟା ଅଛି। ତ ଟିକେ ରାଇଟ୍ ଗାଡ଼ିଟା ଟିକେ ସାଇଡ଼୍ କରିକି ଆସିବା ଆଉ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା। ପ୍ରାୟ ଟାଇମ୍ ଗାଡ଼ି ଆସିଲେ ଏଠି ଛିଡ଼ା ହୁଅନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତି। ତ ଯେହେତୁ ମୁଁ ଆଜି ଆସିଛି, ମାଆଙ୍କୁ ଟିକେ ଦର୍ଶନ କରିକି ଯିବା। ଦେଖିପାରୁଥିବେ ଗାଡ଼ି ଗୁଡ଼ା ସବୁ କେମିତି ଧୀରେ ଧୀରେ ଯାଉଛି। ଆଉ ପ୍ରାୟ ଟାଇମ୍ ଏଇଠି ସମସ୍ତେ ମାଆଙ୍କ ପାଖରେ ପଇସା ପକାନ୍ତି, ଯେତେ ଗାଡ଼ି ବାଲା ଆସନ୍ତି, ଟ୍ରକ୍ ଯାହା ବି ଗାଡ଼ି ସବୁ ପ୍ରାୟ ଟାଇମ୍ ଏଠି ପଇସା ପକେଇ ଯାଆନ୍ତି। ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲି। ଆଉ ବର୍ତ୍ତମାନ ଚାଲିছে ପୁଣି ସେ ଘାଟି ଉପରେ। ଏପଟେ ଲେଖା ହେଇଛି ଡ୍ରାଇଭ୍ ସ୍ଲୋ, ସାବଧାନ, ହାତୀ ବିଚରଣ ଅଞ୍ଚଳ। ଆଉ ସବୁ ରାସ୍ତା ଏମିତି ସବୁ ମାଙ୍କଡ଼ ଛୁଆଟା ସବୁ ଅଛନ୍ତି। ଏଇ ସବୁ ରାଇଟ୍ ସାଇଡ଼୍ରେ ସବୁ ମାଙ୍କଡ଼ ଛୁଆ ଅଛନ୍ତି, ବସିଛନ୍ତି ସବୁ। ଏଇ ସବୁ ଶୋଇଛନ୍ତି, ବସିଛନ୍ତି, କିଏ କ'ଣ ଦେଲେ ଖାଇବେ ଆଉ ସବୁ ବସିଛନ୍ତି। ପ୍ରାୟ ଟାଇମ୍ ଏମିତି ଗାଡ଼ି ବାଲା ସବୁ ଛିଡ଼ା ହେଇକି ଦିଅନ୍ତି ଖାଇବା ପାଇଁ। ଆଉ ଆଗରେ ଚାଲିଛି ମଧୁସ୍ମିତା ବସ୍, ଯେଉଁଟାକି ଇଏ ଯିବ ବୋଧେ ସେ କରଞ୍ଜିଆ କେଉଁଝର ଆଡ଼େ ଯିବ ବୋଧେ। ଆଉ ତ ଏମିତି କିଛି ଅଛି ଘାଟିର ନଜାରାଟା। ବର୍ତ୍ତମାନ ଘାଟି ଏରିଆ ସରିଗଲା, ଆଉ ଘାଟି ନାହିଁ, ପୁରା ଏଣ୍ଡ। ବର୍ତ୍ତମାନ ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ରାସ୍ତା, ପୁରା ସିଧା ରାସ୍ତା ଯିବ। ଆଉ ଆଗରେ ପଡ଼ିବ ବିଶୋଇ। ବିଶୋଇ ପାଖାପାଖି ରହିଲାଣି, ଆହୁରି 12 କିଲୋମିଟର ପାଖାପାଖି ରହିଲାଣି ବୋଧେ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ଆଗରେ ଅଛି ସନଲାଇଟଟା। ଭିଉଟା ପୁରା ଜବରଦସ୍ତ ଦେଖାଯାଉଛି, କେମିତି ବଢ଼ିଆ ଦେଖାଯାଉଛି। ତ କେମିତି ଭିଉଟା ଦେଖାଯାଉଛି କମେଣ୍ଟରେ ଜଣା। ଆଉ ଲେଫ୍ଟ ସାଇଡ଼୍ ରହିଲା ପାହାଡ଼ ଏରିଆ, ଦେଖିପାରୁଥିବେ ପାହାଡ଼ ଏରିଆଟା ପୁରା ଜବରଦସ୍ତ ଦେଖାଯାଉଛି, ପୁରା ଅସମ୍।
You know I wanna keep on soldiering on. Even if the sky comes down, I'll find my way to you.
Jashipur ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ରହିଲା ଯଶୀପୁର। ଯଶୀପୁର ପରେ ପଡ଼ିବ କରଞ୍ଜିଆ, କରଞ୍ଜିଆ ପରେ ପଡ଼ିବ କେଉଁଝର। ଏଠି କ'ଣ ଖେଳ ଚାଲିଛି ବୋଧେ। ସାନ ମାଣଦା, ସାନ ମାଣଦା ଏରିଆର କ'ଣ ଖେଳ ପ୍ରତିଯୋଗିତା ଚାଲିଛି।
I'll write it on my chest, I swear I'll keep on marching on. I'm marching on. I'm looking for a silver lining, but all I see is your ghost.
ଏମିତି କିଛି ଅଛି ଭିଉଟା। ତ ବର୍ତ୍ତମାନ ସୂର୍ଯ୍ୟ ପୁରା ଅସ୍ତ ହେଇଯାଇଛି। ଆଉ ଦେଖିପାରୁଥିବେ ଭିଉଟା କେମିତି, ଏପଟେ ସବୁ ଗଛ ଗୁଡ଼ା ଏମିତି ଅଛି ଆଉ pink colour, red colour ସବୁ ଫୁଲ ଗଛ ଅଛି ଏପଟେ। ଫାଇନାଲି ଆସିକି ପହଞ୍ଚିଲି କେଉଁଝର। ଖାଇଛି ଏଠି ଆଗରେ ବୋର୍ଡ଼, କେନ୍ଦୁଝର ଗଡ଼ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, welcome to Keonjhar ଗଡ଼। ତ ଫାଇନାଲି ଆସିକି ପହଞ୍ଚିଲେ। ଟାଇମ୍ ହେଇଗଲା ବର୍ତ୍ତମାନ 6:30। ଆଉ ଦେଖିପାରୁଥିବେ ତ ପୁରା ସନ୍ଧ୍ୟା ହେଇଗଲା ପୁରା। ତ ଫାଇନାଲି ଆସି ଲୋକେସନ୍ ପହଞ୍ଚିଗଲି। ଏଇଟା ହେଉଛି ଖାଲି ମୋର ସୁଟ୍ ଲୋକେସନ୍। ଆଉ ଏଇଠି ଏପଟେ ସବୁ ବସ୍ ଗୁଡ଼ା ସବୁ ଅଛି, ବ୍ୟାନର ଫ୍ୟାନର ଟଣା ଚାଲିଛି, ଏପଟେ ସବୁ ଷ୍ଟେଜ୍ କାମ ଚାଲିଛି। ଆସିକି ପହଞ୍ଚିଲି ପ୍ରୀତମ ହୋଟେଲ। ଆଉ ଏଇଟା ରହିଲା ମୋର ରୁମ୍। ଆଜି ମୋତେ ରୁମ୍ ଦେଇଛନ୍ତି ଏଇଟାରେ। ତ ଆଜି ରାତିରେ ଏଇଠି ଷ୍ଟେ କରିବା। ତ ରୁମ୍ଟା କିଛି ଏଇଭଳିଆ ଅଛି। ଆଉ ସକାଳୁ କାଲି 6ଟା ବେଳେ ଉଠିଲେ ଏଠି ଯାଇ ପହଞ୍ଚିବାର ଅଛି, ଯେଉଁଠି ପ୍ରୋଗ୍ରାମ୍ ଅଛି, CM ସାର୍ଙ୍କର ପ୍ରୋଗ୍ରାମ୍ ଅଛି। ଯାହା ବି ବ୍ଲଗ୍ ଫ୍ଲଗ୍ ହେବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଚାଲ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ।